ବାଲେଶ୍ୱରର ବନ୍ୟାଞ୍ଚଳରେ ଏବେ ଯୁଆଡ଼େ ଚାହିଁଲେ ଦେଖିବାକୁ ମିଳିବ ମାଛ ଧରାର ଦୃଶ୍ୟ। ଆପଣ ଭାବୁଥିବେ ସଉକ କିମ୍ବା ଜୀବିକା ପାଇଁ ଏମାନେ ଏମିତି ମାଛ ଧରୁଛନ୍ତି, କିନ୍ତୁ ନା, ମାଛ ଧରିବା ଏବେ ସେମାନଙ୍କ ପାଇଁ ଏକ ବାଧ୍ୟବାଧକତା। କାହିଁକି ବନ୍ୟା ବିପନ୍ନଙ୍କ ଏ ମାଛଧରା, ଆସନ୍ତୁ ଦେଖିବା ଏ ରିପୋର୍ଟରେ।
ବର୍ଷା ଦିନରେ ବନ୍ୟା ସମୟରେ ମାଛ ଖିଆ। ବନ୍ୟା ଅଞ୍ଚଳ ସବୁଠି ମାଛ ଭଜା ଚାଲିଛି ଏବଂ ଯେଉଁ ପୁରୁଷ ଲୋକ ଥିଲେ ସେମାନେ ବିଭିନ୍ନ ସ୍ଥାନରେ ଜାଲ ପକେଇ ମାଛ ଧରୁଛନ୍ତି। କିନ୍ତୁ ଏ ମାଛ ଖୁସିରେ ଲୋକେ ଖାଉନାହାନ୍ତି। ମାଛ ଖାଇବାର କାରଣ ହେଉଛି କାରଣ ବନ୍ୟା ସମୟରେ ଆଉ କିଛି ମିଳୁନି। ଇଏ ହେଉଛି ରିଏଲିଟି, ଯେଉଁଥିପାଇଁ କି ଲୋକ ବାଧ୍ୟ ହେଉଛନ୍ତି ମାଛ ଖାଇବାକୁ।
ବାଲେଶ୍ୱରରେ ଯେଉଁଠି ଦେଖିବେ ସେଇଠି ଖାଲି ମାଛ ଧରିବାର ଦୃଶ୍ୟ। ପ୍ରତି ଘରର କେହି ନା କେହି ପୁରୁଷ ଲୋକ ଜାଲ ଧରି ସକାଳୁ ରାତି ଯାଏଁ ବନ୍ୟା ପାଣିରେ ଭିଜୁଛନ୍ତି। ଆପଣ ଭାବୁଥିବେ ଯେତେବେଳେ ଲୋକେ ନାହିଁ ନଥିବାର ଅସୁବିଧା ସମ୍ମୁଖୀନ ହେଉଛନ୍ତି, ସେତେବେଳେ ଏମାନଙ୍କର ମାଛ ଖାଇବାର ସଉକ କାହିଁକି? ହେଲେ ଏହା ପଛରେ ରହିଛି ବନ୍ୟା ବିପନ୍ନଙ୍କ ଦୁର୍ଦ୍ଦଶାର କାହାଣୀ। ସୁବର୍ଣ୍ଣରେଖାରେ ବନ୍ୟା ଯୋଗୁଁ ଏବେ ଅଧିକାଂଶ ଅଞ୍ଚଳ ଜଳମଗ୍ନ। ତଥାପି ଏହି ବନ୍ୟା ପାଣିରେ ମାଛ ଧରିବାକୁ ଲୋକେ ଆଗ୍ରହୀ। ଆଗ୍ରହର କାରଣ ସମ୍ପର୍କରେ ଜଣେ ମହିଳାଙ୍କ ଉତ୍ତର ଥିଲା କିଛି ଏମିତି।
ଜାଲ ବସେଇଛନ୍ତି, ଯାହା ଗୋଟେ ଗୋଟେ ପଡୁଛି ସେଇଆ ଖାଉଛି। ଯାହା ପରିବା ଲଗେଇଥିଲେ ଆମର ସବୁ ବୁଡ଼ିଗଲା, ଆଉ ଯାଇ ହଉନି ବାବା। ଆଉ କିସ କରିବା ଆମର? କୁଆଡ଼େ ଯାଇ ପାରୁନାହାନ୍ତି? ଆଉ ବନଲ କିସ କରିବା? ଯାହା ମାଛ ଫାଛ ପଡୁଛି ସେଇଆକୁ ଖାଉଛେ, ଆଉ କିସ କରିବା?
ଚାରିଆଡ଼େ ଜଳମଗ୍ନ, ଘରୁ ବାହାରିବା ମୁସ୍କିଲ। ରାସ୍ତା ଉପରେ ଚାଲିଛି 4 ଫୁଟର ପାଣି। ଘରୁ ଯାଇ ପନିପରିବା ଆଣିବା କେବଳ କଷ୍ଟକର ନୁହେଁ, ବ୍ୟୟବହୁଳ ମଧ୍ୟ। ପନିପରିବା ଚାଷ ବି ପାଣି ଭିତରେ। ଘରେ ଖାଇବାକୁ କିଛି ନଥିବାରୁ ମାଛ ଧରି ଖାଇବା ଛଡ଼ା ଆଉ ଚାରା କିଛି ନାହିଁ। ବନ୍ୟା ପାଣିରୁ ମାଛ ଧରିବା ଏତେଟା ସହଜ ମଧ୍ୟ ନୁହେଁ। ଅନେକ ଥର ଜାଲ ପକାଇବା ପରେ ଗୋଟିଏ କିମ୍ବା ଦୁଇଟି ଛୋଟ ମାଛ ମିଳୁଛି। ଏଣୁ ପରିବା ତ ପରିବା, ମାଛ ପାଇଁ ବି କମ୍ ସଂଘର୍ଷ କରିବାକୁ ପଡୁନି ଏମାନଙ୍କୁ।
ଚାଷବାସ ଯାହା ହେଇଥିଲା, ପନିପରିବା ଯାହା ହେଇଥିଲା ବୁଡ଼ିଗଲା। ତେଣୁ କ'ଣ କାମ କରିବା ଆଉ ଲୋକ? ବର୍ତ୍ତମାନ ତ ମାଛ ଧରିବା ଛଡ଼ା କୌଣସି କାମ କିଛି ନାହିଁ। ପେଟ ପୋଷଣ କେମିତି ପୋଷିବେ? ବର୍ତ୍ତମାନ ମାଛ ଉପରେ ହିଁ ଭରସା।
ଆଚ୍ଛା, କେତେ ମାଛ ପଡୁଛି ଏଠି?
ମାଛ କାଁ ଭାଁ ପଡୁଛି। ମାଛ ତ ସମସ୍ତ ଗଡ଼ିଆ ଫଡ଼ିଆ ବୁଡ଼ି ଯାଇଛି ଆଉ।
ମାଛ ଧରିବା ମାନେ ସେଟା ବଡ଼ କଥା ନୁହେଁ। ଚାଷ ତ କରୁଥିଲୁ, ଚାଷ ତ ଚାଲିଗଲା ପାଣିରେ ସବୁ। ଆଉ ବାଧ୍ୟକ୍ରମେ ଗଡ଼ିଆ ପୋଖରୀ ବୁଡ଼ିଗଲା, ମାଛ ଧରୁଛୁ ସେମିତି ଆଉ ଖାଇବା ପାଇଁ। ଆଉ ଚାଷ ତ ଚାଲିଗଲା ସବୁ, କରିବା କିସ? କିନ୍ତୁ ଏବେ କାମ ଦାମ କିଛି ଧନ୍ଦା ନାହିଁ।
ସୁବର୍ଣ୍ଣରେଖା ବନ୍ୟା ଯୋଗୁଁ ଏବେ ହଜାର ହଜାର ହେକ୍ଟର ଚାଷ ଜମି ପାଣି ଘେରରେ। ମୁଖ୍ୟତଃ ଭୋଗରାଇ ଓ ବାଲିଆପାଳ ଅଞ୍ଚଳରେ ପନିପରିବା ଚାଷ ପାଣିରେ ନଷ୍ଟ ହୋଇସାରିଛି। ତେଣୁ ସ୍ୱାଦ ପାଇଁ ନୁହେଁ, ବରଂ ଭୋକ ମେଣ୍ଟାଇବା ପାଇଁ ଚାଲିଛି ସଂଗ୍ରାମ। ବନ୍ୟାଞ୍ଚଳରୁ କ୍ୟାମେରାମ୍ୟାନ୍ ଆଲୋକ ମିଶ୍ରଙ୍କ ସହିତ ସତ୍ୟଜିତ ସେନାପତି, ନ୍ୟୁଜ୍ 18 ଓଡ଼ିଆ।